କରୋନା ସମୟରେ ଲକଡାଉନ ଥିବାରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ମିଳୁଥିବା ଅର୍ଥରାଶି ବା ଖାଉଟି ସାମଗ୍ରୀକୁ ହିତାଧିକାରୀଙ୍କ ଘରକୁ ଯାଇ ବଣ୍ଟନ କରିବା ନିମନ୍ତେ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏହାକୁ ବଣ୍ଟନ କରିବା ଦାୟିତ୍ୱରେ ଥିବା ଅଧିକାରୀମାନେ କିନ୍ତୁ ଏହି ନିୟମକୁ ମାନୁନାହାନ୍ତି, ଯାହାକି ବଣ୍ଟନ ବେଳେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି। ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଏହି ଭିଡ଼ିଓଟି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତ ସ୍କୁଲରେ ବୋଲି ଜଣାପଡ଼ିଛି। ତେବେ ସେଠାରେ ବଣ୍ଟନ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଭଦ୍ରକ ଜିଲ୍ଲାରୁ ରାଜ୍ୟର ଚତୁର୍ଥ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହୋଇଥିବା ବେଳେ ନିୟମ ଉଲ୍ଲଂଘନ କରୁଥିବା ଅଧିକାରୀଙ୍କ ଉପରେ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, କୁଷ୍ଟମପୁର ପଞ୍ଚାୟତର ଜିପି, କୁଷ୍ଟମପୁର ଜିପିର ଏତେ ଭିଡ଼ ହେଉଛି। କରୋନା ପାଇଁ ଡିଷ୍ଟାନ୍ସ ରହିବା କଥା। ସାର୍, ଟିକେ ପ୍ରଶ୍ନ ପଚାର। ସାରେ, ସାରେ, ଏଇଟା ଠିକ କଲେନି।
ଇଏ କଡ଼ ମାରିକି ବାହାରି।
ଏଇଟା କାହିଁକି ଡିଷ୍ଟାନ୍ସ ରଖୁନାହାନ୍ତି? ନା ନା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।